ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ମହାରାଜା ଅମ୍ବରୀଶଙ୍କ ଉପାଖ୍ୟାନ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଶ୍ରୀମଦ୍ ଭାଗବତ ମହାପୁରାଣରେ ମୋର ଆଜିର କଥାବସ୍ତୁ ହେଲା ମହାରାଜା ଅମ୍ବରୀଶଙ୍କ ଉପାଖ୍ୟାନ। ଭଗବାନ କିପରି ଭକ୍ତର ଅଧୀନ ଏହି ଉପାଖ୍ୟାନରେ ଦର୍ଶାଯାଇଛି। ରାଜା ପରୀକ୍ଷିତ ପଚାରିଥିଲେ, ହେ ମୁନିବର, ମୁଁ ସେହି ପରମ ଜ୍ଞାନୀ ରାଜା ଅମ୍ବରୀଶଙ୍କ ଚରିତ ଶୁଣିବାକୁ ଚାହେଁ। ଆପଣ ମୋତେ ସେହି ପ୍ରସଙ୍ଗ ଟିକେ ଶୁଣାନ୍ତୁ। ରାଜା ପରୀକ୍ଷିତଙ୍କ କଥା ଶୁଣି ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ମହାରାଜା ନାଭାଗଙ୍କ ପୁତ୍ରଙ୍କ ନାମ ଥିଲା ଅମ୍ବରୀଶ। ସେ ଜଣେ ଭଗବାନଙ୍କର ପରମ ଭକ୍ତ, ଉଦାରଚେତା ତଥା ଧର୍ମାତ୍ମା ରାଜା ଥିଲେ। ପୃଥିବୀର ସପ୍ତଦ୍ୱୀପ ତଥା ଅଚଳାଚଳ ସମ୍ପତ୍ତି ଓ ଅତୁଳନୀୟ ଐଶ୍ୱର୍ଯ୍ୟ ଲାଭ କରିଥିଲେ। ରାଜା ଅମ୍ବରୀଶ ଥିଲେ ବଡ଼ ଭାଗ୍ୟବାନ। ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଏବଂ ଭଗବାନଙ୍କ ଭକ୍ତ ସାଧୁସନ୍ଥମାନଙ୍କ ପ୍ରତି ଅଗାଧ ଭକ୍ତିଭାବ ଥିଲା। ରାଜା ଅମ୍ବରୀଶ ତାଙ୍କର ସକଳ କର୍ମକୁ ଭଗବାନଙ୍କ ଚରଣ କମଳରେ ସମର୍ପଣ କରିଦେଉଥିଲେ। ଭଗବତ ଭକ୍ତ ବ୍ରାହ୍ମଣ ମୁନି ଋଷିଙ୍କ ଆଜ୍ଞା ଅନୁସାରେ ତାଙ୍କ ରାଜ୍ୟର ଶାସନ କରୁଥିଲେ। ସେଥିପାଇଁ ରାଜା ଅମ୍ବରୀଶଙ୍କ ରାଜ୍ୟର ପ୍ରଜାମାନେ ପରମ ସୁଖ ଶାନ୍ତିରେ ରହିଥିଲେ। ରାଜା ଅମ୍ବରୀଶଙ୍କ ପରି ତାଙ୍କ ପ୍ରଜାମାନେ ଭଗବାନଙ୍କର ବିଭିନ୍ନ ପ୍ରକାରର ଗୁଣକୁ ଗାନ କରିବା ଏବଂ ଶୁଣିବାକୁ ଭଲ ପାଉଥିଲେ। ସେମାନେ ଏତେ ଖୁସିରେ ରହୁଥିଲେ, ସ୍ୱର୍ଗରାଜ୍ୟ ପାଇବାର ଇଚ୍ଛା ମଧ୍ୟ ତାଙ୍କର ନଥିଲା। ରାଜା ଅମ୍ବରୀଶଙ୍କର ଧର୍ମପତ୍ନୀ ମଧ୍ୟ ପତିଙ୍କ ପରି ଧର୍ମଶୀଳା ଏବଂ ଭକ୍ତିପରାୟଣା ଥିଲେ। ସ୍ୱୟଂ ଭଗବାନ ମଧ୍ୟ ରାଜା ଅମ୍ବରୀଶଙ୍କ ଭକ୍ତିର ଭାବରେ ପ୍ରସନ୍ନ ହୋଇ ତାଙ୍କର ପରମ ଶକ୍ତିଶାଳୀ ଆୟୁଧ ସୁଦର୍ଶନ ଚକ୍ରଙ୍କୁ ରାଜାଙ୍କର ସୁରକ୍ଷା ନିମନ୍ତେ ନିଯୁକ୍ତ କରିଦେଇଥିଲେ, କେହି ଯେପରି ରାଜାଙ୍କର ଅନିଷ୍ଟ କରି ନପାରନ୍ତି। ଯେହେତୁ ରାଜା ଅମ୍ବରୀଶ ବିଷ୍ଣୁ ଭକ୍ତ, ଏକାଦଶୀ ବ୍ରତ ନିୟମିତ ଭାବରେ କରନ୍ତି। ଦ୍ୱାଦଶୀ ପାରଣା ସମୟରେ ବ୍ରାହ୍ମଣମାନଙ୍କୁ ସ୍ୱାଦିଷ୍ଟ ଭୋଜନ କରାଇ ଆଦରପୂର୍ବକ ବିଭିନ୍ନ ମୂଲ୍ୟବାନ ବସ୍ତୁ ଦକ୍ଷିଣା ସ୍ୱରୂପରେ ଦେଇଥାନ୍ତି। ଥରେ ରାଜା ଅମ୍ବରୀଶ ପତ୍ନୀଙ୍କ ସହିତ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ ଉପାସ କରିଥିଲେ। ପରଦିନ ପାରଣା ସମୟରେ ଭଗବାନଙ୍କ ପୂଜା ଆରାଧନା କଲେ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଦାନ ଦକ୍ଷିଣା ଦେଲେ। ଏହାପରେ ନିଜେ ଦ୍ୱାଦଶୀ ପାରଣା କରିବାକୁ ଯାଉଛନ୍ତି, ସେହି ସମୟରେ ଦୁର୍ବାସା ମୁନି ଆସି ସେଠାରେ ପହଞ୍ଚିଥିଲେ। ମୁନି ଦୁର୍ବାସାଙ୍କୁ ଦେଖି ରାଜା ଆସନରୁ ଉଠି ମହର୍ଷିଙ୍କର ସ୍ୱାଗତ କରି ବିଧିପୂର୍ବକ ପୂଜା ଆରାଧନା କଲେ ଏବଂ ଭୋଜନ କରିବା ପାଇଁ ଅନୁରୋଧ କଲେ। ମହର୍ଷି ମଧ୍ୟ ରାଜାଙ୍କ ଆତିଥ୍ୟ ସ୍ୱୀକାର କଲେ ଏବଂ ମଧ୍ୟାହ୍ନ ସ୍ନାନ ପୂଜା ସାରିଲେ ଭୋଜନ କରିବେ ବୋଲି ଯମୁନା ନଦୀକୁ ସ୍ନାନ କରିବାକୁ ଚାଲିଗଲେ। ଏପଟେ ଦ୍ୱାଦଶୀ ପାରଣାର ସମୟ ଗଡ଼ିଯିବାକୁ ବସିଲା। ଏକାଦଶୀ ବ୍ରତ ପରି ଦ୍ୱାଦଶୀ ପାରଣା ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ହେବା କଥା। ତେଣୁ ରାଜା ବ୍ରାହ୍ମଣମାନଙ୍କ ପରାମର୍ଶରେ ଭଗବାନଙ୍କୁ ସ୍ମରଣ କରି ଦ୍ୱାଦଶୀ ପାରଣା ସ୍ୱରୂପ ଅଳ୍ପ କିଛି ଜଳ ଗ୍ରହଣ କରିଦେଲେ। ଭୋଜନ ନକରି ଦୁର୍ବାସା ମୁନିଙ୍କୁ ଅପେକ୍ଷା କରି ରହିଥିଲେ। ମଧ୍ୟାହ୍ନ ପୂଜା ବନ୍ଦନା ସାରି ଦୁର୍ବାସା ମୁନି ଆସି ସେଠାରେ ପହଞ୍ଚିଲେ। ରାଜା ତାଙ୍କର ଭୋଜନ କରାଇବାର ବ୍ୟବସ୍ଥା କରାଇଲେ ଏବଂ ମୁନିଙ୍କୁ ଅଭିବାଦନ କଲେ ଭୋଜନ କରିବା ପାଇଁ। ମୁନିଙ୍କୁ ମଧ୍ୟ ପ୍ରବଳ ଭୋକ ଲାଗୁଥିଲା। ମୁନି ତ୍ରିକାଳଦର୍ଶୀ ଥିଲେ, ତେଣୁ ସେ ଜାଣିପାରିଲେ ରାଜା ତାଙ୍କୁ ଭୋଜନ କରାଇବା ପୂର୍ବରୁ ଦ୍ୱାଦଶୀ ପାରଣା କରି ଜଳଗ୍ରହଣ କରିଦେଇଛନ୍ତି। ମୁନି କ୍ରୋଧରେ କମ୍ପି ଉଠିଲେ ଏବଂ ରାଜାଙ୍କୁ ବହୁତ ଭର୍ତ୍ସନା କରି କହିଲେ। ରାଜା କିନ୍ତୁ ହାତ ଯୋଡ଼ି ଠିଆ ହୋଇ କ୍ଷମା ଯାଚନା କଲେ। କିନ୍ତୁ ଦୁର୍ବାସା ମୁନି ତାଙ୍କର ତପସ୍ୟାର ପ୍ରଭାବ ଦେଖାଇବା ପାଇଁ ନିଜ ଜଟାରୁ କେରାଏ ଛିଣ୍ଡାଇ ଭୂମି ଉପରେ ପକାଇଦେଲେ ଏବଂ ଏକ ଅନିଷ୍ଟକାରିଣୀ ଶକ୍ତିକୁ ଜାତ କରିଦେଲେ ରାଜାଙ୍କୁ ଭସ୍ମ କରିଦେବା ପାଇଁ। ସେହି ଅନିଷ୍ଟକାରିଣୀ ଶକ୍ତି ରାଜାଙ୍କୁ ମାରିଦେବା ପାଇଁ ଦୌଡ଼ି ଆସିଲା। ରାଜା କିନ୍ତୁ ଟିକେ ବି ବିଚଳିତ ନ ହୋଇ ହାତ ଯୋଡ଼ି ସେମିତି ଠିଆ ହୋଇଥିଲେ। ଭଗବାନ ଶ୍ରୀହରି ରାଜା ଅମ୍ବରୀଶଙ୍କ ରକ୍ଷା ପାଇଁ ଆଗରୁ ସୁଦର୍ଶନ ଚକ୍ରଙ୍କୁ ନିଯୁକ୍ତି କରି ରଖିଥିଲେ। ସୁଦର୍ଶନ ଚକ୍ର ରାଜାଙ୍କୁ ରକ୍ଷା କରିବା ପାଇଁ ପ୍ରକଟ ହୋଇ ଦୁର୍ବାସା ମୁନିଙ୍କର ସେହି ଅନିଷ୍ଟକାରିଣୀ ଶକ୍ତିକୁ ନଷ୍ଟ କରିଦେଲେ ଏବଂ ଦୁର୍ବାସା ମୁନିଙ୍କୁ କାଟିଦେବା ପାଇଁ ତାଙ୍କ ପାଖକୁ ଗଲେ। ସୁଦର୍ଶନ ଚକ୍ରଙ୍କର ତେଜକୁ ଦୁର୍ବାସା ମୁନି ସହିପାରିଲେ ନାହିଁ, ଦୌଡ଼ିବାକୁ ଲାଗିଲେ। ସୁଦର୍ଶନ ଚକ୍ର ମଧ୍ୟ ମୁନିଙ୍କ ପଛେ ପଛେ ଚାଲିଲେ। ମୁନି ଭୟଭୀତ ହୋଇ ଦୌଡ଼ି ଦୌଡ଼ି ସୁମେରୁ ପର୍ବତର ଗୁମ୍ଫା ଭିତରେ ଯାଇ ଲୁଚିଲେ। ସୁଦର୍ଶନ ଚକ୍ର ସେଠାରେ ପହଞ୍ଚିଗଲେ। ଦୁର୍ବାସା ମୁନି ସେଠାରୁ ବାହାରି ବ୍ରହ୍ମଲୋକକୁ ଗଲେ ଏବଂ ବ୍ରହ୍ମଦେବଙ୍କୁ ସମସ୍ତ ଘଟଣା କହି ସୁଦର୍ଶନ ଚକ୍ରର ଦାଉରୁ ରକ୍ଷା କରିବା ପାଇଁ ନିବେଦନ କଲେ। ମୁନି ଦୁର୍ବାସାଙ୍କ ନିବେଦନ ଶୁଣି ବ୍ରହ୍ମଦେବ କହିଲେ, ହେ ମୁନିବର, ଯାହାଙ୍କ ଇଚ୍ଛାରେ ଏହି ଜଗତର ସମସ୍ତ କାର୍ଯ୍ୟ ଚାଲୁଛି, ଯାହାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମୁଁ, ଶିବ, ଦକ୍ଷ, ଭୃଗୁ ଆଦି ପ୍ରଜାପତିମାନେ ସଂସାରର ହିତ ସାଧନ କରୁଛୁ, ତାଙ୍କ ଭକ୍ତଙ୍କ ସହିତ ଦ୍ରୋହ କରୁଥିବା ବ୍ୟକ୍ତିକୁ ରକ୍ଷା କରିବାର ସମର୍ଥ ମୋର ନାହିଁ। ବ୍ରହ୍ମଦେବଙ୍କ ଠାରୁ ନିରାଶ ହୋଇ ଦୁର୍ବାସା ମୁନି କୈଳାସବାସୀ ମହାଦେବଙ୍କ ପାଖକୁ ଗଲେ ଏବଂ ସେଠାରେ ଶରଣ ମାଗିଲେ। ମହାଦେବ ମଧ୍ୟ ସେହିପରି କହିଲେ, ଆମେ କେହି ଭଗବାନଙ୍କ ମାୟାକୁ ଜାଣିପାରୁନା। ଏହି ଚକ୍ରର ତେଜକୁ ସହିପାରିବାର ଶକ୍ତି ମୋ ପାଖରେ ନାହିଁ। ଆପଣ ସେହି ଭଗବାନଙ୍କ ପାଖରେ ଯାଇ ଶରଣ ପଶନ୍ତୁ, ସେଇ ଆପଣଙ୍କର ମଙ୍ଗଳ କରିବେ। ମହାଦେବଙ୍କ କଥା ଶୁଣି ମୁନିବର ଭଗବାନ ନାରାୟଣଙ୍କର ପରମଧାମ ବୈକୁଣ୍ଠପୁରରେ ଯାଇ ପହଞ୍ଚିଲେ ଏବଂ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ ଏବଂ କହିଲେ, ହେ ଅଚ୍ୟୁତ, ହେ ଅନନ୍ତ, ହେ ବିଶ୍ୱଜୀବନ, ମୁଁ ହେଉଛି ଅପରାଧୀ, ମୋତେ ରକ୍ଷା କରନ୍ତୁ। ଦୁର୍ବାସା ମୁନିଙ୍କ ନିବେଦନ ଶୁଣି ଭଗବାନ ନାରାୟଣ ଶାନ୍ତ ହୋଇ କହିଲେ, ହେ ମୁନିବର, ମୁଁ ହେଉଛି ମୋର ଭକ୍ତମାନଙ୍କର ଅଧୀନ। ମୋର ଭକ୍ତମାନେ ମୋ ହୃଦୟଟିକୁ ତାଙ୍କ ପାଖରେ ରଖିଥାନ୍ତି। ସେମାନେ ମୋତେ ଭଲ ପାଇଥାନ୍ତି, ମୁଁ ମଧ୍ୟ ତାଙ୍କୁ ଭଲ ପାଇଥାଏ। ହେ ପୂଜ୍ୟ ବ୍ରାହ୍ମଣ, ମୁଁ ହେଉଛି ମୋର ଭକ୍ତମାନଙ୍କର ଏକମାତ୍ର ଆଶ୍ରୟ। ମୋର ପ୍ରେମୀ ଭକ୍ତମାନେ ହେଉଛନ୍ତି ମୋର ହୃଦୟ ଏବଂ ମୁଁ ସ୍ୱୟଂ ହେଉଛି ସେମାନଙ୍କର ହୃଦୟ। ହେ ମୁନିବର, ଯାହାଙ୍କର ଅନିଷ୍ଟ କରିବାକୁ ଯାଇ ଆପଣଙ୍କ ଉପରେ ଏହି ବିପତ୍ତି ପଡ଼ିଛି, ଆପଣ ତାଙ୍କରି ପାଖକୁ ଯାଆନ୍ତୁ, ସେ ହିଁ ଆପଣଙ୍କର ରକ୍ଷା କରିପାରିବେ। ନିରପରାଧ ସାଧୁ ଲୋକଙ୍କ ଅନିଷ୍ଟ କରିବାର ଚେଷ୍ଟା କଲେ ଅନିଷ୍ଟ କରିଥିବା ଲୋକର ହିଁ କ୍ଷତି ହୋଇଥାଏ। ବ୍ରାହ୍ମଣମାନଙ୍କ ପାଇଁ ତପସ୍ୟା, ସାଧନା ଓ ବିଦ୍ୟା ପରମ କଲ୍ୟାଣକାରକ ହୋଇଥାଏ। କିନ୍ତୁ ବ୍ରାହ୍ମଣମାନେ ଯଦି ଉଦ୍ଦଣ୍ଡ ଓ ଅନ୍ୟାୟୀ ହୋଇଥାନ୍ତି, ସେମାନଙ୍କୁ ଏହିପରି ବିପତ୍ତିର ଫଳ ଭୋଗ କରିବାକୁ ପଡ଼ିଥାଏ। ହେ ମୁନିବର, ଆପଣ ପରମ ଭାଗ୍ୟବାନ ନାଭାଗନନ୍ଦନ ଅମ୍ବରୀଶଙ୍କ ପାଖକୁ ଯାଇ କ୍ଷମା ମାଗନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜନ, ଭଗବାନଙ୍କର ଏପରି ଆଜ୍ଞା ପାଇ ଦୁର୍ବାସା ମୁନି ସୁଦର୍ଶନ ଚକ୍ରର ଦାଉରୁ ରକ୍ଷା ପାଇବା ପାଇଁ ଅମ୍ବରୀଶଙ୍କ ପାଖକୁ ଗଲେ ଏବଂ ତାଙ୍କ ପାଦକୁ ଧରି କ୍ଷମା ମାଗିଲେ। ଦୁର୍ବାସା ମୁନି ରାଜାଙ୍କ ପାଦ ଧରି କ୍ଷମା ମାଗିବାରୁ ରାଜା ଅତ୍ୟନ୍ତ ଲଜ୍ଜିତ ହୋଇ ମୁନିବରଙ୍କୁ ଉଠାଇ ନିଜେ କ୍ଷମା ମାଗିଲେ ଏବଂ ସୁଦର୍ଶନ ଚକ୍ରଙ୍କୁ ଶାନ୍ତ ହେବା ପାଇଁ ସ୍ତୁତି କଲେ। ରାଜାଙ୍କର ସ୍ତୁତି ଶୁଣି ସୁଦର୍ଶନ ଚକ୍ର ଧୀରେ ଧୀରେ ଶାନ୍ତ ହୋଇଗଲେ। ସୁଦର୍ଶନ ଚକ୍ରଙ୍କ ଜ୍ୱାଳାରୁ ମୁକ୍ତ ହୋଇ ମୁନିବର ରାଜା ଅମ୍ବରୀଶଙ୍କୁ ବହୁତ ପ୍ରଶଂସା କଲେ ଏବଂ ଆଶୀର୍ବାଦ ଦେଲେ।
ରାଜା ଅମ୍ବରୀଶ ମଧ୍ୟ ସେ ପର୍ଯ୍ୟନ୍ତ ଭୋଜନ କରିନଥିଲେ, ମୁନିବରଙ୍କର ପ୍ରତୀକ୍ଷା କରି ରହିଥିଲେ। ମୁନିବରଙ୍କର ଏପରି ଅବସ୍ଥା ପାଇଁ ରାଜା ବହୁତ ଦୁଃଖିତ ହେଲେ ଏବଂ ତାଙ୍କ ପାଦ ପୂଜା କରି ଭୋଜନ ପାଇଁ ଅନୁରୋଧ କରିଥିଲେ। ତାପରେ ମୁନିବର ଭୋଜନ କରିସାରିଲା ପରେ ରାଜା ତାଙ୍କୁ ଦାନ ଦକ୍ଷିଣା ଦେଲେ ଏବଂ ନିଜେ ଭଗବାନ ନିଜେ ଭୋଜନ କରିଥିଲେ। ଏହା ଥିଲା ଭଗବାନଙ୍କର ମହିମା। ରାଜା ଅମ୍ବରୀଶ କିଛି ଦିନ ରାଜ୍ୟ ଶାସନ କରି ତାଙ୍କରି ପରି ଭଗବତ ଭକ୍ତିରେ ପରିପୂର୍ଣ୍ଣ ତାଙ୍କର ପୁତ୍ରମାନଙ୍କ ହାତରେ ରାଜ୍ୟଭାର ସମର୍ପି ନିଜେ ବନକୁ ଚାଲି ଯାଇଥିଲେ ଏବଂ ଭଗବାନଙ୍କ ଠାରେ ନିଜର ମନକୁ ଲଗାଇ ଦେଇ ସଂସାରରୁ ମୁକ୍ତ ହୋଇ ପରମଗତିକୁ ପ୍ରାପ୍ତ କରିଥିଲେ। ଏହା ହେଉଛି ପରମ ପବିତ୍ର ମହାରାଜା ଅମ୍ବରୀଶଙ୍କ ଉପାଖ୍ୟାନ। ଏହି ବିଷୟକୁ ଯେଉଁମାନେ ପଢ଼ନ୍ତି ବା ଶୁଣନ୍ତି, ସେମାନେ ଭଗବାନଙ୍କର ପରମ କୃପାକୁ ଲାଭ କରିଥାନ୍ତି। ଏହାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ଆହୁରି ବହୁତ ବଂଶ ପରମ୍ପରା କଥା ଶୁଣାଇଥିଲେ। ଇକ୍ଷ୍ୱାକୁ ବଂଶର ବର୍ଣ୍ଣନା କରିଥିଲେ। ରାଜା ମାନ୍ଧାତା ଏବଂ ସୌରଭୀ ଋଷିଙ୍କ କଥା ଶୁଣାଇଥିଲେ। ତାପରେ ତ୍ରିଶଙ୍କୁ ଏବଂ ହରିଶ୍ଚନ୍ଦ୍ରଙ୍କ ବଂଶ ପରମ୍ପରା କଥା କହିଥିଲେ। ଏହାପରେ ସଗର ରାଜା, ତାଙ୍କ ପୁତ୍ର ଅସମଞ୍ଜସ, ତାଙ୍କ ପୁତ୍ର ଅଂଶୁମାନ, ଅଂଶୁମାନଙ୍କ ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ଥିଲେ ଭଗୀରଥ। ଭଗୀରଥଙ୍କ ତପସ୍ୟାରେ ମହାଦେବଙ୍କ ସହାୟତାରେ ମାତା ଗଙ୍ଗାଙ୍କର ଅବତରଣ ହୋଇଥିଲା ପୃଥିବୀ ପୃଷ୍ଠକୁ ଏବଂ କପିଳ ମୁନିଙ୍କ ଅଭିଶାପରେ ଭସ୍ମୀଭୂତ ତାଙ୍କର ପିତୃଲୋକଙ୍କର ମୁକ୍ତି କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଜିର କଥାକୁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ଭଗବାନ ଶ୍ରୀରାମଙ୍କ ଅବତାର କଥାକୁ ଶୁଣାଇବି। ଆଜି ପାଇଁ ଏତିକି, ନମସ୍କାର।